ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଠୋକର ପଞ୍ଚାୟତ ନୂଆ ଗାଁର ରମାକାନ୍ତ ସାମଲ ଓ ସୁଜାତା ମାଝୀଙ୍କ ଏକମାତ୍ର କନ୍ୟା ରାଜେଶ୍ୱରୀ ସାମଲ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସର୍ବଭାରତୀୟ ସ୍ତରରେ 9832 ରାଙ୍କିଙ୍ଗରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୂଚନା ପାଇବା ପରେ ଢେଙ୍କାନାଳ ଜିଲ୍ଲା ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ରାଜେଶ୍ୱରୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହିନ୍ଦୋଳ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ଡାକ୍ତର ହୋଇ ରୋଗୀ କଲ୍ୟାଣ ସେବାର ନିୟୋଜନ ହୋଇ କାର୍ଯ୍ୟ କରିବେ ବୋଲି ପରିବାର ଓ ଶୁଭେଚ୍ଛୁମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି।
ମୋ ନାଁ ରାଜ ରାଜେଶ୍ୱରୀ ସାମଲ। ମୋ ଗାଁ ନୂଆ। ମୁଁ ଠୋକର ଗ୍ରାମ ପଞ୍ଚାୟତର। ମୋ ବାପାଙ୍କ ନାଁ ରମାକାନ୍ତ ସାମଲ, ମୋ ମାଆଙ୍କ ନାଁ ସୁଜାତା ମାଝୀ। ଗତ 2026 ନିଟ୍ର ରେଜଲ୍ଟ ବାହାରିଲା। ଅଲ୍ ଇଣ୍ଡିଆରେ ମୋର ର୍ୟାଙ୍କ ଅଛି 9832। ମୁଁ ବହୁତ ଖୁସି ଅଛି। ମୁଁ ଏଥର ନିଟ୍ରେ ଉତ୍ତୀର୍ଣ୍ଣ ହୋଇପାରିଛି।
ନିଟ୍ କରୁ?
ନିଟ୍ କରୁଥିଲି ପ୍ରୟାସ କ୍ଲାସେସ୍, ଯାଜପୁର।
କାହାକୁ ଶ୍ରେୟ ଦେବେ?
ସର୍ବପ୍ରଥମ ଶ୍ରେୟ ମୁଁ ମୋ ପିତାମାତାଙ୍କୁ ଦେବି, ତାପରେ ମୁଁ ପ୍ରୟାସ କ୍ଲାସେସ୍କୁ ଦେବି, ନିହାର ସାର୍ଙ୍କୁ ଦେବି। ଆଜ୍ ଏ ଗୁଡ୍ ମେଣ୍ଟର ସେ ଆମକୁ ଭଲ ଗାଇଡାନ୍ସ ଦେଇଛନ୍ତି।
ନାଁ ହେଉଛି ଗଜାନନ ସାମଲ। ମୁଁ ଠୋକର ଗ୍ରାମ ପଞ୍ଚାୟତର ନୂଆ ଗ୍ରାମର। ସିଏ ମୋର ନାତୁଣୀ ଲାଗିବ। ମୁଁ ବହୁତ ଖୁସି। ଆମ ଗାଁର ବି ଗର୍ବ ରଖିଛି ସିଏ। ମୁଁ ବହୁତ ଖୁସି।
କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।